ସ୍ୱାଗତ। କଂଗ୍ରେସର ପୁନର୍ବିନ୍ୟାସ ହେଉଛି କି? କଂଗ୍ରେସ ଦଳକୁ ଏବେ ଜଣଙ୍କ ପରେ ଜଣେ ପୁରୁଖା ନେତା, ପୁରୁଣା ନେତା ଘର ବାହୁଡ଼ା ହେଉଛନ୍ତି କି, ଘରକୁ ଫେରୁଛନ୍ତି କି, ୟାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜଣଙ୍କ ପରେ ଜଣେ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଆସୁଛି। ତାରି ଭିତରେ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବୟାନ ଆସିଛି। ଏ ବଡ଼ ବୟାନ ଅନେକ ଇସାରା କରୁଛି। କଂଗ୍ରେସର ସଫଳତା କାମନା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କଂଗ୍ରେସ ଦଳ ଆଗକୁ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ନିଜେ କଂଗ୍ରେସ ପରିବାରରୁ ସେ ଆସିଛନ୍ତି, କେହି ଯେମିତି ଅମାନତ ନ ହରାନ୍ତୁ। କଂଗ୍ରେସ ତାଙ୍କୁ 12 ବର୍ଷ ତଳେ ବହିଷ୍କାର କରିଥିଲା, କିନ୍ତୁ ବହିଷ୍କାରର କାରଣ ତାଙ୍କୁ ଜଣା ନାହିଁ, ଏ ବାବଦରେ ମଧ୍ୟ ମତ ରଖିଛନ୍ତି। ତେଣୁ କଂଗ୍ରେସକୁ ଆସିବା ନେଇ ବାଟ ଫିଟିଛି। ଯେଉଁ ବରିଷ୍ଠ କଂଗ୍ରେସ ନେତାମାନେ ଗଲା ଦିନରେ ଦଳରୁ ବାହାରିଛନ୍ତି କିମ୍ବା ଦଳରୁ ଆକ୍ସନ ହୋଇଛି ତାଙ୍କ ଉପରେ, ବର୍ତ୍ତମାନ ସର୍ବକ୍ଷମା ଘୋଷଣା କରାଯାଇଛି। ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ହେବା ପରେ, କଂଗ୍ରେସର ସଭାପତି ହେବା ପରେ ଓପିସିସିର ଏ ଘୋଷଣା କରିଛନ୍ତି ଏବଂ ସମସ୍ତ ନେତାଙ୍କୁ ସେ ନେଇ ଗୋଟେ ଟିମ୍ ଗଠନ କରିବାକୁ ଚାହୁଁଛନ୍ତି। ସେ କ୍ରମରେ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ କଂଗ୍ରେସ ଫେରନ୍ତି କି ବା ଫେରିବେ କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଗତକାଲି ଆମେ ଭୂପିନ୍ଦର ସିଂ ଏବଂ ପ୍ରଫୁଲ୍ଲ ମାଝୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣେଇଲୁ। ପ୍ରଫୁଲ୍ଲ ମାଝୀ ମଧ୍ୟ ବିସ୍ଫୋରକ କଥା କହିଲେ, ଯଦି ସେଭଳି କିଛି ସଂକେତ ମିଳେ ତାହେଲେ ସେ ନିଶ୍ଚିତ ଆଗାମୀ ସମୟରେ ପଦକ୍ଷେପ ନେବେ ବୋଲି ଖୋଲାଖୋଲି କହିଲେ। ଯଦିଓ ସିଧାସଳଖ ମିଶିବା ନେଇ କିଛି ଘୋଷଣା କଲେ ନାହିଁ, କିନ୍ତୁ ସଂକେତ ତାଙ୍କର ସକାରାତ୍ମକ ଥିଲା କଂଗ୍ରେସକୁ ଯିବା ନେଇ। ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳକୁ ଫେରି ପାରନ୍ତି କି? ବିଜେଡିରେ ଥିବା ସମୟରେ ତାଙ୍କ ବିରୋଧରେ ଆକ୍ସନ ହୋଇଥିଲା, ଗଲା ନିର୍ବାଚନରେ ସେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଥିଲେ। ତେଣୁ ଆଗାମୀ ସମୟରେ ରାଜନୈତିକ ଗତିବିଧି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କ'ଣ ହେବ? କଂଗ୍ରେସ ଆଗାମୀ ଦିନରେ ଗୋଟେ ବିକଳ୍ପ ହୋଇ ଉଭା ହେବା ନେଇ ଆଲୋଚନା କରାଯାଉଛି। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ବିଜେଡି ହାରିବା ପରେ ଯଦିଓ ବିରୋଧୀ ଦଳରେ ଅଛି, କିନ୍ତୁ ଏଠି କଂଗ୍ରେସ ଆହୁରି ସଶକ୍ତ ହେଉଛି। ତେଣୁ କଂଗ୍ରେସକୁ ବରିଷ୍ଠ ନେତାମାନେ ଯିବାକୁ ଚାହିଁବେ କି? ୟାକୁ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ କହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ।
ଗୋଟିଏ ପଟେ କଂଗ୍ରେସ ବହିଷ୍କାର ଉଠାଉଛି, ନେତାଙ୍କ ଉପରୁ ନିଲମ୍ବନ ଉଠାଉଛି, କିନ୍ତୁ ଆମ ସହିତ ଯୋଡ଼ିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯେ ହେଉଛନ୍ତି ବରିଷ୍ଠ ରାଜନେତା, ସ୍ୱାଧୀନ ଭାବରେ ଲୋକଙ୍କ ପାଇଁ ମତ ପୋଷଣ କରିଥାନ୍ତି, ସ୍ୱାଧୀନ ଭାବରେ ମଧ୍ୟ ସେ ମତ ରଖିଥାନ୍ତି ଯାହା ଲୋକଙ୍କ ପାଇଁ ଆବଶ୍ୟକତା ଅଛି, ମାଟି ପାଇଁ ଲଢ଼ିଥାନ୍ତି। ସୌମ୍ୟବାବୁ, ଆପଣଙ୍କୁ ସ୍ୱାଗତ। ଯେ କଂଗ୍ରେସ ଗୋଟିଏ ପଟେ ବହିଷ୍କାର ଉଠାଉଛି, ନେତାଙ୍କ ଉପରୁ ନିଲମ୍ବନ ଉଠାଉଛି, ତେଣୁ ଏ ପରିପ୍ରେକ୍ଷୀରେ ଆପଣ ବର୍ତ୍ତମାନ ରାଜ୍ୟ ରାଜନୀତି ଏବଂ କଂଗ୍ରେସକୁ ଆପଣ କେଉଁଭଳି ଭାବରେ ଦେଖନ୍ତି ବର୍ତ୍ତମାନ?
ମୁଁ ଏ ବିଷୟରେ କୌଣସି ମତ ମନ୍ତବ୍ୟ ଦେବା ଉଚିତ ମନେ କରୁନାହିଁ। ଦଳର ଅଧିକାର ଅଛି, ସେ କାହାକୁ ରଖିବେ, କାହାକୁ ତଡ଼ିବେ। ବହିଷ୍କାର କାହିଁକି କରିଥିଲେ ସେ ଜାଣିଥିବେ। ଯଦି ସେ ଦୋଷ ଦୁର୍ବଳତା ଦୂର ହୋଇଥିବ, ତାଙ୍କୁ ବହିଷ୍କାରକୁ ପ୍ରତ୍ୟାହାର କରିନେଉଛନ୍ତି।
ଗୋଟେ ବଡ଼ କଥା ହେଉଛି, ଆପଣଙ୍କ ଉପରେ କଂଗ୍ରେସ ବହିଷ୍କାର ଲଗାଇଥିଲା ଏବଂ ବହିଷ୍କାର କରିଥିଲା ଆପଣଙ୍କୁ, କିନ୍ତୁ ୟା ଭିତରେ 12 ବର୍ଷ ଅତିକ୍ରମ କରିଗଲାଣି। ଯଦି ଆପଣଙ୍କୁ କଂଗ୍ରେସ ନେତାମାନେ କଥା ହୁଅନ୍ତି, ଆପଣ କଂଗ୍ରେସକୁ ଯିବେ?
ଆପଣ ନିଜେ କହୁଛନ୍ତି 12 ବର୍ଷ ତଳେ କେଉଁ କାରଣରୁ କଂଗ୍ରେସ ମୋତେ ବହିଷ୍କାର କରିଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣେ ନାହିଁ। କାରଣ ମୁଁ ଯେଉଁ ଦଳରେ ଥାଏ, ସେଇ ଦଳକୁ ସମୃଦ୍ଧ କରିବା ପାଇଁ ମୋ ବିଚାରକୁ ଯାହା ଆସେ ମୁଁ ତା କରିବାକୁ ଚେଷ୍ଟା କରେ, ତାହା ହିଁ ମୁଁ କରିଥିଲି। କଂଗ୍ରେସ ପରେ ମୋ ବିଜେଡ଼ି ମୋତେ ମଧ୍ୟ ବହିଷ୍କାର କରିଛି। ମୁଁ ତ ବହିଷ୍କାର ପାଇଁ ଗୋଟେ ଭଲ ପ୍ରାର୍ଥୀ ବୋଲି କହିହେବ, ସମସ୍ତଙ୍କୁ ବହିଷ୍କାର କରିବାର ଅଭ୍ୟାସ ମୋତେ ରହିଛି। କଂଗ୍ରେସ ଦଳ ବହିଷ୍କାର କରିବା ପରେ ବିଜେଡ଼ି ମଧ୍ୟ ମୋତେ ଗତ ବର୍ଷ ତଳେ, ଦେଢ଼ ବର୍ଷ ତଳେ ବହିଷ୍କାର କରିଥିଲା। ତେଣୁ କଂଗ୍ରେସ ଦଳର ବହିଷ୍କାର ଆଦେଶ ପ୍ରତ୍ୟାହୃତ ହେଲା ବୋଲି ଯଦି ଭାବିବି ନେବି, ତେଣୁ ସେ ବିଷୟରେ ଚିନ୍ତା କରି ଲାଭ ନାହିଁ। କିନ୍ତୁ ମୋତେ କାହିଁକି ବହିଷ୍କାର କରିଥିଲେ ସେ କାରଣ ଏପର୍ଯ୍ୟନ୍ତ ମୁଁ ଖୋଜିକି ପାଇନାହିଁ। ଆଉ ଯଦି କିଛି କାରଣ ନଥିଲା, ତାହେଲେ ସେଇ କାରଣ ନାହିଁ ବୋଲି କେହି ଜଣେ ତାଙ୍କର ବ୍ୟକ୍ତି ସ୍ୱୀକାର କରୁ, ତାହେଲେ କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ, କ୍ଷମା ଦେବାରେ କିଛି ଆପତ୍ତି ନାହିଁ।
ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ, ତେଣୁ ସେମାନଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ସେମାନେ କଂଗ୍ରେସ ପ୍ରତି ମନ ବଳେଇଲେଣି।
ମୁଁ ଜାଣିନାହିଁ, ସେଟା ସେ ଜାଣିଥିବେ। ଭଲ କଥା, ଯେତେ ପୁରୁଣା ଲୋକ କଂଗ୍ରେସ ଦଳକୁ ଫେରି ଆସି କଂଗ୍ରେସକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ସମସ୍ତେ ଖୁସି ହେବା ଦରକାର। ଆମର ଲକ୍ଷ୍ୟ ହେବା ଦରକାର, ବିଜେଡ଼ି ହେଉ, କଂଗ୍ରେସ ହେଉ, କମ୍ୟୁନିଷ୍ଟ ଭାଇମାନେ ହୁଅନ୍ତୁ କି ବିଜେପି ହେଉ, ବିଜେପି ତ କ୍ଷମତାରେ ଅଛି, ସମସ୍ତେ କ୍ଷମତାସୀନ ଦଳକୁ ଟକ୍କର ଦେଲା ଭଳି ଅବସ୍ଥାକୁ ଆସନ୍ତୁ। ତାହେଲେ କ୍ଷମତାସୀନ ଦଳମାନେ ଯେଭଳି ଅହଙ୍କାର ପ୍ରଦର୍ଶନ କରନ୍ତି, ଅତୀତରେ ଯେମିତି ଅହଙ୍କାର ପାଇଁ ଗୋଟିଏ କ୍ଷମତାସୀନ ଦଳ ଗଲା ବୋଲି ମୁଁ ବାରମ୍ବାର କହୁଛି, ଏମିତି ଅହଙ୍କାରୀ ହେବା ପାଇଁ ଆଉ କୌଣସି ଦଳ ସାହସ ନ କରୁ।
ଲାଷ୍ଟ କ୍ୱେଶ୍ଚିନ୍, ଯଦି ଅଖିଳ ଭାରତୀୟ କଂଗ୍ରେସ କମିଟିର ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ କିମ୍ବା ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କିମ୍ବା କେସି ବେଣୁଗୋପାଳ ହୁଅନ୍ତୁ, ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତି ବା କଥା ହୁଅନ୍ତି, କଂଗ୍ରେସକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରନ୍ତି, ଆପଣ ସେ ସଂକ୍ରାନ୍ତରେ ଏଗ୍ରି ହେବେ?
କଂଗ୍ରେସକୁ ଫେରିଯିବାଟା ବହୁତ ବଡ଼ କଥା ନୁହେଁ। ଆଗେ କ'ଣଟା ହେଇଥିଲା, ସେ ଭୁଲ, ଗୋଟିଏ ଭୁଲ କରି ଯଦି ଭୁଲଟି ମୁଁ କରିଛି ତାହେଲେ ମୁଁ ଜାଣିବା ଦରକାର। କାରଣ ଭୁଲ କରିବାଟା ବଡ଼ କଥା ନୁହେଁ, ଭୁଲ ମଣିଷ ମାତ୍ରେ କରେ। କିନ୍ତୁ ଗୋଟିଏ ଭୁଲ କରି ପୁଣି ଆଉଥରେ ଯଦି ସେଇ ଭୁଲକୁ ଦୋହରାଇବେ ଆପଣ, ତାହେଲେ ତାଠାରୁ ବଡ଼ ପାପୀ କେହି ନୁହେଁ। ସେ କାପୁରୁଷର ଲକ୍ଷଣ। ତେଣୁ ମୁଁ ତ ନିଜେ ଜାଣିନାହିଁ ମୁଁ କେଉଁ ଭୁଲଟି କରିଛି। ଯଦି ଜାଣିଲି, ଯଦି ଏଇ ଭୁଲଟି ମୁଁ କରିଛି, ତାହେଲେ ମୁଁ ସେଥିପାଇଁ ଅନୁତାପ କରିବା ଦରକାର। କିନ୍ତୁ ଆଉ ଜଣେ ଯଦି କିଏ ଭୁଲ କରିଛି, ସେ ମଧ୍ୟ ନିଜେ ଅନୁତାପ କରିବା ଦରକାର। ତାହେଲେ ମୁଁ ଜାଣିବି ଯେ ମୁଁ ଆଉଥରେ ସେ ଭୁଲ କରିବି ନାହିଁ। କିନ୍ତୁ ସେ କଥା ଛାଡ଼ନ୍ତୁ, ଜଣଙ୍କ ପାଇଁ ଦଳ ତିଷ୍ଠିବ ବା ନ ତିଷ୍ଠିବ ଏମିତି ଗୋଟେ ବିଚାରରେ ମୋର ନାହିଁ। ମୁଁ ଚାହିଁବି କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ, କଂଗ୍ରେସ ଦଳର କେହି ଅମାନତ ନ ହରାନ୍ତୁ। ଏଇଟା ମୋର ବ୍ୟକ୍ତିଗତ ମତ। ଯେହେତୁ ମୁଁ କଂଗ୍ରେସ ପରିବାରରୁ ଆସିଥିଲି, ଏଇ କଥା କହିଥିଲି ବୋଲି ତ ମୋତେ କଂଗ୍ରେସର କିଛି ଲୋକମାନେ ନାପସନ୍ଦ କଲେ, ଯେଉଁମାନେ ଅମାନତ ହରେଇଥିଲେ। ଗୋଟେ କଂଗ୍ରେସ ଦଳର ଗୋଟେ ଲୋକଟେ ଅମାନତ କାହିଁ ହରେଇବ?
କଂଗ୍ରେସ ପରିବାରରେ ଆପଣଙ୍କର ଜନ୍ମ, କିନ୍ତୁ କଂଗ୍ରେସ ପ୍ରତି ଦୁର୍ବଳତା ନାହିଁ? ଜଣେ ବରିଷ୍ଠ ରାଜନେତା ଆପଣ ସ୍ୱାଧୀନ ଭାବରେ ଅଛନ୍ତି।
ମୁଁ ତ ସବୁ ଦଳରେ ପଶିସାରିଲି, ମୋର ସବୁ ଦଳ ପ୍ରତି ଦୁର୍ବଳତା ଅଛି। ମୁଁ ବିଜେପିରେ ଥିଲି, ମୁଁ କଂଗ୍ରେସରେ ଥିଲି, ମୁଁ ନିଜେ ମଧ୍ୟ ଦଳ କରିଥିଲି, ମୁଁ ବର୍ତ୍ତମାନ ବିଜେଡ଼ିରେ ଥାଇ ବହିଷ୍କୃତ ହେଇଛି। ତାପରେ ଆଉ ତ ଦଳ ନାହିଁ ଯିବା ପାଇଁ, ସବୁ ଦଳରେ ଥିଲି। ତେଣୁ ସେ ବିଷୟରେ କାହିଁ ଆଲୋଚନା କରିବା?
ହାଇକମାଣ୍ଡ କଥା ହେଲେ କିଛି ବାଟ ବାହାରିପାରେ ଆପଣଙ୍କ ସହିତ, କଂଗ୍ରେସ ହାଇକମାଣ୍ଡ।
ମୁଁ ସେ କଥା ଜାଣିନି, ସେ ବାଟଟି ଦରକାର ନାହିଁ। ଆମେ ଯେଉଁ ସମୟରେ ଅଛୁ ଜୀବନରେ, ସେମିତି ଆମେ ଗୋଟେ ଦଳ ପାଇଁ ଗୋଟେ ବିରାଟ ବଡ଼ ଆସେଟ୍ ହେବୁ ତା ମଧ୍ୟ ନୁହେଁ, କିନ୍ତୁ ପରାମର୍ଶ ଦେଇପାରିବୁ, ଶୁଭେଚ୍ଛା ଜଣାଇ ପାରିବୁ, କେଉଁଠି ଭୁଲ କରୁଛନ୍ତି, କେଉଁଠି ଠିକ୍ କରୁଛନ୍ତି ସେ ବିଷୟରେ ମଧ୍ୟ ଜଣାଇ ପାରିବୁ।
କିନ୍ତୁ ଆପଣ ଶେଷ ପ୍ରଶ୍ନ, ଆପଣଙ୍କର ଯେଉଁ ସ୍ୱାଧୀନ କଥାବାର୍ତ୍ତା, ଯେଉଁ ସ୍ୱାଧୀନ ଚିନ୍ତା, ସ୍ୱାଧୀନ ଚିନ୍ତନ ଯାହା ପରିପ୍ରକାଶ କରନ୍ତି ଗଣମାଧ୍ୟମରେ, ତାହା ଆପଣଙ୍କୁ ଅକଳରେ ପକାଇଦିଏ?
ପଡ଼ୁ, ତା ବୋଲି କ'ଣ ସତ କଥା କହିବା ନାହିଁ? ତା ବୋଲି କ'ଣ ସ୍ୱାଧୀନ ରହିବା ନାହିଁ? ମୁଁ କୀତଦାସ ହେବାକୁ ଆଦୌ ପସନ୍ଦ କରେ ନାହିଁ, ଆଉ କୀତଦାସମାନଙ୍କୁ ନେଇ କୌଣସି ଦଳ ଗଠନ କରାଯାଏ ନାହିଁ।
ତେବେ ଶୁଣୁଥିଲେ କିଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସ୍ୱାଧୀନ ଚିନ୍ତା, ସ୍ୱାଧୀନ ଭାବରେ ମତ ପୋଷଣ କରିବା ତାଙ୍କର ଗୋଟେ ଅଧିକାର ରହିଛି। ତେଣୁ ସିଏ ଯେଉଁ ମନ୍ତବ୍ୟ ରଖିଛନ୍ତି, ତା ମଧ୍ୟ ରାଜନୀତିରେ ନିହାତି ଦରକାର ପଡ଼େ ବା ଆବଶ୍ୟକତା ପଡ଼ିଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର।